ଏଇଠି କରଞ୍ଜି ପିଠା ବନେଇବି। ତ ମଇଦା 2 cup ନେଇ ନେଇଛି, ଟିକେ soda ପକାଇଦେଲି, ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ ସେଥିରେ ପକାଇବି refine ତେଲ। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ, କିନ୍ତୁ ଆମ ଘରେ କେହି ଘିଅ ପସନ୍ଦ କରନ୍ତିନି, ସେଥିପାଇଁ refine ତେଲ ପକାଉଛି। ଘିଅ ପକାଇଲେ ଆହୁରି ବହୁତ test ଆସିବ। ତ ମୁଁ ଏଇଠି refine ତେଲରେ ଭଲସେ ମେସ୍ କରିନେବି, ହାତରେ ଯେମିତି ମୁଠା ହେଉଥିବ ସେମିତି ଚକୁଟି ଦେବି ଆଉ ଗୋଟେ tight do ତିଆରି କରିନେବି। ତ ଡୋଟା ତିଆରି କରିସାରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିପାରୁଥିବେ, ମୋର ଏଇଠି ବଢ଼ିଆ ସେ ଡୋଟା ହେଇଯାଇଛି, ପୁରା tight tight do. ଯେତେ ଅଳ୍ପ ଅଳ୍ପ ପାଣି ପକାଇବେ, ଯେମିତି ମାନେ tight ଡୋଟା ହେବ। ଆଉ ତାକୁ କିଛି ସମୟ ରଖିଦେବେ, 15ରୁ 20 minute ରଖିଦେବେ ଢାଙ୍କୁଡ଼ିକିନା, ତାପରେ ଯାହା କରିବେ। ଏଠି ମୁଁ Gujarati କିଛି ନେଇ ନେଇଛି, ମଇଦା ଗୋଟେ cup, ଆଉ ସୁଜି, ନଡ଼ିଆ, ଆଉ ଏଠି କିଛି ନେଇ ନେଇଛି ଲୁଣ। ତ ଏତିକି ସାମଗ୍ରୀ ନେଇ ନେଇଛି। ମଇଦା ତ ଚକୁଟି ଦେଲି, ମଇଦାଟାକୁ ସାଇଡ଼ରେ ରଖିବା। ଏତିକି ଜିନିଷ ମୁଁ ଆଗ ସୁଜିଟାକୁ ଭାଜି ନେବି ପ୍ରଥମେ, ଭାଜିକିନା କାଢ଼ି ନେବି, ତାପରେ ନଡ଼ିଆକୁ ପାଗ ଧରିବି। ତ ସୁଜିଟାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ସୁଜିଟା ପୁରା ଲାଲ ଲାଲ ଭାଜି ନେଇଛି। ତ ମୁଁ ସେଇ ପାତ୍ରଟାକୁ କାଢ଼ିଦେବି, ପୁଣି ନଡ଼ିଆ ପକାଇବି। ନଡ଼ିଆ ପକାଇ ସାରିଲା ପରେ ଆପଣଙ୍କର ଯେତିକି ମିଠା ଦରକାର ସେତିକି ଚିନି ନେବେ। ଏଇଟା ଆଗ କିଛି ସମୟ ଘାଣ୍ଟି ଦେବି, ନଡ଼ିଆଟାକୁ ଶୁଖେଇ ଦେବି ତା ପାଣିଟା। ତାପରେ ମୁଁ ଏଇଠି half cup ନେଇ ନେଇଛି ଚିନି। ତ ଚିନିରେ totally ପାଣି ପକାଇବେନି, ତଳଟା ଟିକେ ଟିକେ ନାଖି ନାଖି ଯାଉଥିବ, କିନ୍ତୁ କିଛି ବି ହେବନି। ଆଉ totally ପାଣି ପକାଇବେନି, ନହେଲେ dry ହେବନି। ଦେଖନ୍ତୁ, ମୋର dry ହେଇସାରିଛି। ସେଥିରେ ମୁଁ କିଛି ଗୁଜୁରାତିକୁ ଛେଞ୍ଚି ନେଇଥିଲି, ତ ପକାଇ ଦେଇଛି। ଏଥିରେ ଚାହିଁଲେ ତୁମେ ଦେଇପାରିବ କାଜୁ, ପିସ୍ତା ବାଦାମ ସବୁ crush କରିକିନା ଦେଇପାରିବେ। ଆଉ ଏଠି ଭଜା ସୁଜିଟାକୁ ବି ମୁଁ ଗୋଳେଇ ନେବି। ସେଇଟା ଥଣ୍ଡା ହେଇଗଲା ପରେ ପୁରା ଝୁଟ ଝୁଟ, ପୁରା ଶୁଖିଲା ଟାଇପ୍ରେ ହେଇଯିବ। ତ ମୋର ଏଇଠି ରଖିଥିବା ଡୋଟା ବି 15-20 minute ହେଇଗଲାଣି। ତ ମୁଁ ଏଇଠି ଏବେ ତାକୁ ଛୋଟ ଛୋଟ ଗୋଲା କରିନେବି। ଗୋଲା କରି ପ୍ରସ୍ତୁତି କରିନେବି ଆମର ଯେଉଁ କରଞ୍ଜିଆ ପିଠା। ତ କେମିତି କରୁଛି ଦେଖନ୍ତୁ।
ପାରୁଥିବେ, ମୋର ଏଇଟା last ପଡ଼ିଛି, ଆଉ ଦୁଇଟା ଅଛି, ତ ସେତିକି କରିଦେଲେ ସରିଯିବ। ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ ପିଠା ପୁରା ଛାଣି ନେଇଛି। ଆପଣ ଚାହିଁଲେ ଏଇଟା ମାସେ store କରିକିନା ବି ରଖିପାରିବେ ଆଉ ପୁରା crispy ହେଇଛି। ତ ମୁଁ କାଲିକି ଭୋଗ ଲଗେଇବି। କାଲି ତ Kali Puja, କାଲିକି ଭୋଗ ଲଗେଇବି। ଆଜି ଗୋଟେ ପୁରା ଏଇଟା ନୂଆ ଡବାଟା, ସେଥିରେ ପୂରେଇକିନା ରଖିଦେବି ଠାକୁର ଘରେ। ତ ଏଇଠି ମୋର ସବୁ ପିଠା complete ହେଇ ଆସିଲାଣି ଆଉ ଯେଉଁ ପିଠାଟା ପକେଇଥିଲି ନା, ସେଟା ବି golden brown ହେଇଗଲାଣି। ତ ତାକୁ ଏବେ କାଢ଼ି ନେବା ଆଉ ଦୁଇଟା ଯେଉଁ ଅଛି ସେଇଟା ପକେଇଦେବି। ଏବେ ମୁଁ final ଲୁକ୍ଟା ଦେଖାଉଛି ପିଠାର। ଆଜିର ଦ୍ୱିପହରର ଖାଇବା ହେଉଛୁ Odisha ପ୍ରସିଦ୍ଧ ମାଛ ଭଜା ଆଉ ପଖାଳ, ଓଡ଼ିଆଙ୍କର ପ୍ରିୟ ଯାହାକି। ତ ଘରକୁ କେହି ଆସିବାର ନାହିଁ, ଶ୍ୱଶୁର ବି ଆସିବାର ନାହିଁ କି ସ୍ୱାମୀ ବି ଆସିବାର ନାହିଁ। ତ ଆମେ ଶାଶୁ ବୋହୂ ଆମେ ଖାଇବୁ ପଖାଳ, ମାଛ ଭଜା, ବୋଇତାଳୁ ମଞ୍ଜି ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ପୁରା ଦାବିକି ଖାଇବୁ ଆଜି। ତ ଝିଅ ବି ଖାଇସାରିଲାଣି, ତ ଖାଇ ନେଉଛୁ। ମା ଖାଉଛନ୍ତି ଭାତ, ଡାଲି ଆଉ ମାଛ ବୋଇତାଳୁ ମଞ୍ଜି ଭଜା। ତ ମୁଁ ଖାଲି ଖାଇବି ପଖାଳ, ମାଛ ଭଜା, ଆଉ ମୁଁ କିଛି ବି ଖାଏନି। ଡାଲି ବି ଖାଇବିନି କି ବୋଇତାଳୁ ମଞ୍ଜି ବି ଖାଇବିନି। ମାଛ ପଖାଳ ହେଲେ ଶାନ୍ତି। ଲେମ୍ବୁକୁ ଚୁପୁଡ଼ି ସାରିଛି, ଲୁଣ ପକେଇ ନେଇଛି। ଏବେ first ବାଇଟ୍ଟା ଉଠିବ ଆପଣଙ୍କ ନାଁରେ। ତ ଚାଲନ୍ତୁ, ଖାଇ ନେଉଛି। ଖାଇସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦିନ ସାରା କାମ କରି କରି ମୋ ପିଠିଟା ଭାରି ଦରଜ ହେଉଛି। ଆଉ ମୁଁ ଏଇଠି ଧୁଆ ପୋଛା ସାରିଲା ପରେ ଟିକେ rest ନେବି। ଆଉ ହଁ, ସନ୍ଧ୍ୟାବେଳକୁ ଯିବି, ଦୋକାନ ଯିବି ନା Lakshmi Ganesh ଆଣିବା ପାଇଁ। ତ ଆମ ଦୋକାନକୁ ଗଲେ ଆପଣଙ୍କୁ ଭିଡ଼ିଓଟା share କରିବି। ଆଉ ଝିଅ ବି ଆଣିବ, ଆମେ ବି ଆଣିବୁ କିଛି କିଛି, ତ ଆପଣଙ୍କୁ share କରିବୁ। ତ ସେତେ ପର୍ଯ୍ୟନ୍ତ ଟିକେ brake ନେଉଛି। କିଛି ସମୟ ପରେ ଦେଖା, କିଛି ସମୟ ପରେ ନୁହଁ, ସନ୍ଧ୍ୟାବେଳେ ଦେଖା ହେବ। ନା, ସେ happy Om, ସିଏ ଏମାନଙ୍କଠୁ ବଡ଼, ବର୍ଷକର, ବର୍ଷ 2 ବର୍ଷକର ବଡ଼। ହଁ, standard 1, 2 ବର୍ଷ ଖଣ୍ଡେ ବଡ଼। ତା ବୟସ କେତେ କହୁଥିଲେ ନା, 7 ନା 8।
ଏଇଟା।